ବ୍ରେକ୍ ପରେ ସ୍ୱାଗତ। କମ୍ ମୌସୁମୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାରେ ମରୁଡ଼ି ସ୍ଥିତି। ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ଯୋଗୁଁ ବହୁତ କମ୍ ଜମିରେ ଚାଷ ହୋଇଥିଲା ବେଳେ ଜମି ଫାଟି ଆଁ କଲାଣି। ବଲାଙ୍ଗୀରରେ ଅଗଷ୍ଟରେ ସ୍ୱାଭାବିକଠାରୁ 38% କମ୍ ବର୍ଷା ହୋଇଛି। ଫଳରେ ସେସବୁ ସ୍ଥାନରେ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଦେଲେଣି ଚାଷୀ। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ, ଆସନ୍ତା 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହେବାକୁ ଥିବାରୁ ବର୍ଷାର ସମ୍ଭାବନା ରହିଛି।
ଦୁର୍ବଳ ରହିଛି ମୌସୁମୀ, ବର୍ଷାର ଚିହ୍ନବର୍ଣ୍ଣ ନାହିଁ। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବିଶେଷ କରି 3ଟି ଜିଲ୍ଲାରେ ବର୍ଷାର ପରିମାଣ ଢେର କମ୍। ବଲାଙ୍ଗୀରରେ 37%, ଢେଙ୍କାନାଳରେ 34% ଏବଂ ଅନୁଗୁଳରେ ସ୍ୱାଭାବିକଠାରୁ 32% କମ୍ ବର୍ଷା ରେକର୍ଡ ହୋଇଛି। ବୌଦ୍ଧରେ ସ୍ୱାଭାବିକଠାରୁ 16% କମ୍ ବର୍ଷା ହୋଇଛି। ବର୍ଷା ଅଭାବରୁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଶହ ଶହ ହେକ୍ଟର ଜମିରେ ରୁଆ ବେଉଷଣ ହୋଇପାରିନାହିଁ। କେତେକ ସ୍ଥାନରେ ଧାନ ଗଛ ମରିବାକୁ ବସିଲାଣି। ଜିଲ୍ଲାରେ ବର୍ଷା ଅଭାବକୁ ସ୍ୱୀକାର କରିଛି କୃଷି ବିଭାଗ।
ବର୍ଷା ପାଇଁ ତ ଟୋଟାଲି ନାହିଁ, କ୍ଷେତ ଖୋଲା ସେମିତି ନ ପଡ଼ି ରହିଛେ। କିଛି ସରକାର ଯଦି ଚାହିଁତେ ବୋଇଲେ କିଛିଟା ହେଲେ ଲୋନ୍ ମାଣି କରି ଲାଗିଛୁ।
ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ମୋଟ 96,636 ହେକ୍ଟର ଜମିରେ ଧାନ ଚାଷ କରିବାକୁ କୃଷି ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବର୍ଷା ଅଭାବରୁ ମାତ୍ର 20,000 ହେକ୍ଟରରେ ଚାଷ ହୋଇପାରିଛି। ନୂଆପଡ଼ାରେ ମରୁଡ଼ି ପରିସ୍ଥିତି ଅସମ୍ଭାଳ। ଜିଲ୍ଲାର ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଖରାରେ ଧାନ ତଳି ସବୁ ପୋଡ଼ିଗଲାଣି। ଜମି ଫାଟି ଆଁ ହୋଇଛି। ଜିଲ୍ଲାରେ ମୋଟ 1,12,000 ହେକ୍ଟର ଜମିରୁ 89,000 ହେକ୍ଟରରେ ଧାନ ଚାଷ ହୋଇଥିଲା, ଯାହାର ଅବସ୍ଥା ଏବେ ନ କହିଲେ ଭଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି। ଜୁଲାଇରେ ସ୍ୱାଭାବିକଠାରୁ 32% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଅଗଷ୍ଟରେ ଏହା 38% ରହିଛି। ଜିଲ୍ଲାର ମୁରିବାହାଲ, ଆଗଲପୁର, ବେଲପଡ଼ା ବ୍ଲକରେ ସ୍ଥିତି ସଙ୍ଗୀନ। ଅନେକ ଅଞ୍ଚଳରେ ମାଟି ଫାଟି ଆଁ କଲାଣି। କିଛି ଚାଷ ଜମିରେ ଗୋରୁ ଗାଈ ଛାଡ଼ିଦେଲେଣି ଚାଷୀ।
ଆମର ମେ ମାସରୁ ଆମର ଓଡ଼ିଶାର ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଲେ ଯେ 22 ବର୍ଷ ରେକର୍ଡ ଭାଙ୍ଗିବ, ଓଡ଼ିଶାରେ ବର୍ଷା ହେବ। କିନ୍ତୁ 22 ବୁନ୍ଦା ଆଜ୍ଞା ବର୍ଷା ହେଲାନି। ଯେଉଁ ତଳି ପଡ଼ିଲା, ବିହନ ପଡ଼ିଲା, ସେସବୁ ସୋସାଇଟିରୁ ଧାନ ଲୋକ ନେଲେ, ଗଛ ଆଦୌ ଗୋଟେ ହେଲାନି।
ପାଣି ତ ନାଇଁ ହେବା ମାରବାର ନା ଆଜ୍ଞା।
କାଣା ଏବେ
ଚାଷ କାଣା ହେବା? ଯେନ୍ଟା ଧାନ ମାନେ ବନିଛୁ ସେଟା ତ ମରିଗଲାନ, ଅଧା ଅଧା ବଚିଛେ, ସେଟା ହେବା ବୋଲିକି ଏଇଛନ୍ ମାନେ ନେଇ।
ମୌସୁମୀ ଦୁର୍ବଳ ସହ ଲଘୁଚାପର ଅଭାବ ଫଳରେ ବର୍ଷା କମିଛି। ଆସନ୍ତା 15 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ମନସୁନ୍ କରେଣ୍ଟ ଷ୍ଟ୍ରଙ୍ଗ ନାହିଁ, ୱିକ୍ ମନସୁନ୍ ରହୁଛି। ବର୍ଷା ଯଦିଓ ହେଉଛି, ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ହେଉଛି। ସିଷ୍ଟମ୍ ହେଇପାରେ 15-16 ଆଡ଼କୁ ମାନେ ଘୂର୍ଣ୍ଣିବଳୟ ହେଇପାରେ। ଯଦିଓ ନର୍ଥ ସାଉଥରେ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏତେ ଅଧିକ ହେବ କମ୍ ହେବ ଏତେ ଆଗରୁ ଆକଳନ କରି ହେଉନି।
ବର୍ଷାର ପରିମାଣ କମ୍ ଯୋଗୁଁ ବିଭିନ୍ନ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4-5 ଦିନରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ସମ୍ଭାବନା ରହିଛି, ଯାହାକୁ ଭରସା କରିଛି ଚାଷୀ। Bureau report, ETV news.
ଖୋଲାରେ ଶୌଚମୁକ୍ତ ଗାଁ ଓ ସହର ଗଢ଼ିବା ପାଇଁ କେନ୍ଦ୍ର ସରକାର ଚଳାଇଛନ୍ତି ପାଇଖାନା ନିର୍ମାଣ ଯୋଜନା। ହେଲେ ଯୋଜନାରେ ଆସୁଥିବା ଅନୁଦାନ ପ୍ରକୃତ ହିତାଧିକାରୀଙ୍କ ପାଖକୁ ନ ଯାଇ ଭ୍ରଷ୍ଟ ଅଧିକାରୀ ଚଳୁ କରୁଥିବା ଅଭିଯୋଗ ହେଉଛି। ଆବେଦନ କରିନଥିବା ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ କରାଯାଇଛି। ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକର ଗଳେଇପୁର ପଞ୍ଚାୟତରେ। ନଜର ପକାଇବା ଆଉଥରେ ହେଡଲାଇନ୍ସ ଉପରେ। ବମିଖାଲ ଫ୍ଲାଏଓଭର ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡା ଗିରଫ। ଅଫିସ ସିଲ୍। ପୂର୍ତ୍ତ ବିଭାଗ ଡେପୁଟି ନିର୍ବାହୀ ଯନ୍ତ୍ରୀଙ୍କୁ ବାନ୍ଧିଲା ପୋଲିସ। ଆଜି କୋର୍ଟରେ କରାଯିବ ହାଜର। ପଣ୍ଡା ଲିଙ୍କ ପଲିଟିକ୍ସ, ଠିକା ସଂସ୍ଥା ସହ ସମ୍ପର୍କ ନେଇ ଅଡୁଆରେ ଅରୁଣ। ବିଜେପିର ଆରୋପ, କମ୍ପାନୀରେ ଲାଗିଛି ବିଧାୟକ ଅରୁଣ ସାହୁଙ୍କ ଟଙ୍କା। ସିବିଆଇ ତଦନ୍ତ ଦାବି। ବିଧାନସଭାରେ ସରକାରଙ୍କ ଉତ୍ତର ଉପରେ ନଜର। ଓଭରବ୍ରିଜ ଟ୍ରାଜେଡି, ବିରୋଧୀଙ୍କ ହାଙ୍ଗାମା ପରେ ଅଡୁଆରେ ସରକାର। ସର୍ବଦଳୀୟ ବୈଠକ ପରେ ଗୃହକାର୍ଯ୍ୟ ସ୍ୱାଭାବିକ। ପରାମର୍ଶଦାତା କମିଟି ବୈଠକ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି।
ଅଦାଲତରେ ପହଞ୍ଚିଲା ନୀଳ ତିମି। କେନ୍ଦ୍ର, ରାଜ୍ୟ ସମେତ 6 ପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। 18 ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱରରେ ଆଉ ଜଣେ ଛାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଧୋକା ଦେଲା ମୌସୁମୀ। ବୌଦ୍ଧ, ନୂଆପଡ଼ା, ଢେଙ୍କାନାଳରେ ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗ କହିଲା 15ରେ ଘୂର୍ଣ୍ଣିବଳୟ ସମ୍ଭାବନା, ହୋଇପାରେ ବର୍ଷା। ହିତାଧିକାର ନୁହେଁ, ମୃତକଙ୍କ ପାଇଁ ଶୌଚାଳୟ। ମୃତକ ଓ ଆବେଦନ କରିନଥିବା ବ୍ୟକ୍ତିଙ୍କ ନାଁରେ ଚଳୁ ହୋଇଛି ସ୍ୱଚ୍ଛ ଭାରତ ଯୋଜନା ଅନୁଦାନ। ଯାଜପୁର ଜିଲ୍ଲା ଗୋଳେଇପୁରରେ ସବୁକିଛି ଗୋଳମାଳିଆ ଅଭିଯୋଗ।